ଦଶମ ଶ୍ରେଣୀ ପିଲାମାନେ, ସୁପ୍ରଭାତ। ଆସ, ତୁମର ଆଜି ଗୋଟେ ଗଳ୍ପ ପଢ଼ିବା। ଗଳ୍ପ ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ। ସେ ଗଳ୍ପଟି ଆଜି ଆମେ ପଢ଼ିବା। ଗଳ୍ପ ଲେଖିଛନ୍ତି କିଏ ସେ? ରବି ପଟ୍ଟନାୟକ। ତେଣୁ ରବି ପଟ୍ଟନାୟକର ଜନ୍ମ 1935ରୁ 1991। ତେଣୁ ଗାଳ୍ପିକଙ୍କର କ'ଣ ପରିଚିତ ଗାଳ୍ପିକ। ଗାଳ୍ପିକ ରବି ପଟ୍ଟନାୟକ ଓଡ଼ିଆ କ୍ଷୁଦ୍ର ଗଳ୍ପ ରଚନା କ୍ଷେତ୍ରରେ ଏକ ସ୍ମରଣୀୟ ନାମ। ସେ 1935 ମସିହାରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯେଉଁ ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭୂତତ୍ତ୍ୱବିତ୍ ଭାବରେ ତାଙ୍କର ବୃତ୍ତିଗତ ଜୀବନ ରହିଥିଲେ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ପ୍ରତି ତାଙ୍କର ବିଶେଷ ଆକର୍ଷଣ ଥିଲା। ଜୀବନର ମୂଲ୍ୟବୋଧ ଆଉ ସାମାଜିକ ଆଦର୍ଶକୁ ଆଧାର କରି ସେ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ରଚନା କରିଯାଇଛନ୍ତି। ତେଣୁ ଅନ୍ଧଗଳିର ଅନ୍ଧକାର, ବହୁରୂପା, ରାଗତୋଡ଼ି, ହିରଣ୍ୟଗର୍ଭ, ବନ୍ଧ୍ୟା ଗାନ୍ଧାରୀ, ଏଇଗୁଡ଼ାକ ହେଉଛି ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି। ତେଣୁ ଗାଳ୍ପିକ ରବି ପଟ୍ଟନାୟକଙ୍କର ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ ଏଇ ଯେଉଁ ଗଳ୍ପଟି, ଏଇଟା ଗୋଟେ ପ୍ରତୀକାତ୍ମକ ହୃଦୟସ୍ପର୍ଶୀ ସୃଷ୍ଟି। ତେଣୁ ଏଇ ଗଳ୍ପ 1934 ମସିହାରେ, ନା ସରି, 1974 ମସିହା। ତେଣୁ 1974 ମସିହାରେ ନବରବି ପତ୍ରିକାରେ ଏଇଟା କ'ଣ ପଞ୍ଚମ, ନବରବି ପତ୍ରିକାର ପଞ୍ଚମ ସଂଖ୍ୟାରେ ଏଇଟା ପ୍ରକାଶ ପାଇଥିଲା। ମା ଆଉ ମାଟିର ଯେଉଁ ମମତା, ସେଇ ମା ମାଟିର ମମତା ବୋଧରେ ଗଳ୍ପଟି ବିଶେଷ ହୃଦୟସ୍ପର୍ଶୀ ହେଇଛି। ତେଣୁ ଜୀବନର ଯେଉଁ ବାସ୍ତବତା, ଜୀବନର ବାସ୍ତବତାକୁ ରୂପ ଦେଇ ଗାଳ୍ପିକ କ'ଣ କରିଛନ୍ତି? ସାମାଜିକର ଯେଉଁ ଚିନ୍ତା, ସମାଜର ଚଳନୀରେ ଯେଉଁ ଚିନ୍ତାଧାରା ଆଉ ଯେଉଁ ଚେତନା, ଏଥିରେ କ'ଣ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି। ତେଣୁ ମାଆର ମମତା ଆଉ ବାତ୍ସଲ୍ୟ ଏଇ ଗଳ୍ପଟିର ପ୍ରାଣକେନ୍ଦ୍ର ହେଇଛି। ପ୍ରକୃତରେ ଏଇ ଯେଉଁ ଗଳ୍ପଟି ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ, ୟାରି ମାଧ୍ୟମରେ ସେ ପ୍ରକୃତରେ ଗୋଟିଏ ମାଆର ବାତ୍ସଲ୍ୟ ମମତାର ଅବତାରଣା କରିଛନ୍ତି। ତେଣୁ ବରଗଛର କୋରଡ଼ ଭିତରୁ ଜନ୍ମ ନେଇଥିବା ଯେଉଁ ଅଶ୍ୱତ୍ଥ ବୃକ୍ଷ ଆଉ ବେଲବୃକ୍ଷ ଆଉ ବରଗଛକୁ ଆଚ୍ଛନ୍ନ କରି ଯେଉଁ ଭାସି ଉଠୁଥିବା ତାଙ୍କର ବୋଉର ଛବିକୁ ଗାଳ୍ପିକ ପ୍ରତୀକାତ୍ମକ ଭାବେ ରୂପାୟିତ କରିଛନ୍ତି। ତେଣୁ ଗାଳ୍ପିକ ରବି ପଟ୍ଟନାୟକ ଗଳ୍ପଟିର ମୁଖ୍ୟ ଚରିତ୍ର କିଏ ସେଇଠି? ନଟବର ସାହୁ। ଭୁବନେଶ୍ୱରରେ ଗୋଟେ ଛୋଟ ଚାକିରିଟିଏ କରନ୍ତି। ମା ବୁଢ଼ୀ ହେଲେଣି, ସେ କ'ଣ ଗାଁରେ ରହନ୍ତି। ଘର ଫୁଲନଖରା ଠାରୁ ଆଉ କିଛି ଦୂରରେ। ତେଣୁ ମା କ'ଣ ଟେଲିଗ୍ରାମ କଲେ ପୁଅ ପାଖକୁ ଶୀଘ୍ର ଗାଁକୁ ଆସିବା ପାଇଁ। ତେଣୁ ସେମିତି କିଛି ଜରୁରୀ କାମ ନଥିଲେ ମା କେବେ ଟେଲିଗ୍ରାମ କରେନି ଗାଁକୁ ଯିବା ପାଇଁ। ତେଣୁ କ'ଣ ହେଇଛି, ଯେତେବେଳେ ଟେଲିଗ୍ରାମଟି ନଟବର ବାବୁ ପାଇଛନ୍ତି, ଟେଲିଗ୍ରାମଟି ପାଇବା ପରେ ସେ କ'ଣ କଲେ? ବ୍ୟସ୍ତ ହୋଇପଡ଼ିଲେ କେମିତି ଗାଁକୁ ଯିବେ, କାହିଁକିନା ମାଆର ଦେହ ନିଶ୍ଚିତ ଅସୁସ୍ଥ ଅଛି। ସେ କ'ଣ ଜାଣିପାରିଲେ ଯେ ପ୍ରକୃତରେ ମାଆର ଦେହ ଅସୁସ୍ଥ ଅଛି, ନାଇଁ ତ ମା କାହିଁକି ଟେଲିଗ୍ରାମ କଲା ମୋତେ। ତେଣୁ ସକାଳୁ ସରକାରୀ ବସ୍ରେ ଆସିବାକୁ ଚେଷ୍ଟା କଲେ। କିଏ ସେ? ନଟବର ବାବୁ। କିନ୍ତୁ ବସ୍ କ'ଣ ହେଇଥିଲା? ଛାଡ଼ି ଦେଇଥିଲା। ବସ୍ ଯେତେବେଳେ ଛାଡ଼ିଦେଲା, ସେ କ'ଣ କରିବେ? ତାଙ୍କ ଗାଁକୁ ଆସିବା ପାଇଁ ବହୁତ ଖୁବ୍ କମ୍ ବସ୍ ଅଛି। ଯେତେବେଳେ ବସ୍ଟି ଛାଡ଼ିଦେଲା, ତାଙ୍କୁ ଆସିବା ପାଇଁ କ'ଣ ଅସୁବିଧା ହେଲା। କିନ୍ତୁ ବସ୍ ଛାଡ଼ି ଦେଇଥିଲା, କିଛି ସମୟ ସେ ଅପେକ୍ଷା କଲେ। ଅପେକ୍ଷା କରିବା ପରେ ଦେଖିଲେ କ'ଣ? କହିଲେ ବସ୍ରୁ ଆସିକି ଫୁଲନଖରାରେ ଓହ୍ଲାଇକି ଗୋଟେ ଛୋଟ ବସ୍ରେ ମୁଁ ଚାଲିଯିବି, ଏ ଭାବିକି ସେ କ'ଣ କଲେ?
ଫୁଲନଖରାରେ କ'ଣ ଚଢ଼େଇଥିଲେ ବସ୍ରେ, ଫୁଲନଖରାରେ ଓହ୍ଲାଇଲେ। ଆଉ ଗୋଟେ ଛୋଟ ବସ୍ରେ ଯାଇକି ଗାଁ ପାଖ ବସ୍ ଷ୍ଟାଣ୍ଡରେ ଓହ୍ଲାଇ ପଡ଼ିଲେ। ସେଠାରୁ ପୁଣି ଚାଲିବାକୁ ପଡ଼ିବ। ତେଣୁ ବୈଶାଖ ମାସ, ଟାଣ ଖରା, ମନରେ ଉଦ୍ବେଗ ଅଛି, ମାଆର ଦେହ କ'ଣ ହେଲା କ'ଣ ନାହିଁ, ଆଉ ବିଭିନ୍ନ ପ୍ରକାର ଚିନ୍ତା ବି ତାଙ୍କର ମୁଣ୍ଡକୁ ସବୁ କ'ଣ କରୁଥାଏ, ଘାରି ପକାଉଥାଏ। ଏଡ଼େ ଖରାରେ ଯିବେ କି ନ ଯିବେ ଠିକ୍ କରିପାରିଲେ ନାହିଁ। ତେଣୁ ବସ୍ ଷ୍ଟାଣ୍ଡ ପାଖରେ କାହାର ହରିଗୁଡ଼ିଆର ପାନ ଆଉ ଜଳଖିଆ ଦୋକାନଟିଏ ଥାଏ। ସେଇଠି ଗୋଟେ ଚାକୁଣ୍ଡା ଗଛ ବି ମଧ୍ୟ ଥାଏ। ତେଣୁ ସେଇଟା ଟିକେ କ'ଣ ଚିହ୍ନା ଜଣା ଦୋକାନ। ତେଣୁ ଦୋକାନ ଆଡ଼କୁ ସେ ମୁହାଁଇଲେ। ତେଣୁ ଦୋକାନ ବନ୍ଦ କରି ହରିଗୁଡ଼ିଆ କ'ଣ କଲା, ସପ ପକାଇ ଭିତରେ ଗଡ଼ପଡ଼ ହେଉଥାଏ। ଗଡ଼ପଡ଼ ହେଉଥାଏ କ'ଣ ମାନେ ଶୋଇ ନିଦ ହେଇନଥାଏ, କିନ୍ତୁ ଶୋଇଥାଏ। ଡାକିଲେ ତାକୁ ଯାଇକି ଦୋକାନରେ କ'ଣ ଯିଏ କାମ କରୁଥିଲା ଯିଏ ପିଲାଟି, ସେ କ'ଣ କଲା ନା ବାସନ ମଜା ପିଲାକୁ ସେ କ'ଣ କଲେ, ମାଗିଲେ ଗ୍ଲାସେ ପାଣି ପିଇବା ପାଇଁ, କାହିଁକିନା ଖରାଦିନ ହେଇଥାଏ, ଶୋଷ ଜୋର ହେଉଥାଏ। ଭଙ୍ଗା ଚୌକିଟି ଉପରେ ଯାଇକି ସେଠି ବସିଲେ। ସେଠି ଗୋଟେ ଚୌକି ପଡ଼ିଛି, ସେ ଚୌକି ଉପରେ ବସିଲେ। ହରିଗୁଡ଼ିଆ ଆସି କ'ଣ କଲା, ଏମିତି ଦ୍ୱିପହରରେ ତାର ଆସିବାର କାରଣ ବୁଝିଗଲେ। ତେଣୁ ହରିଗୁଡ଼ିଆ କହିଲା, କାହିଁକି ସଞ୍ଜ ବସ୍ରେ ଆସିଲନି? ନଟବର ବାବୁ କହିଲେ, ଆଉ କ'ଣ ତର ଅଛି? କାଲି ସଞ୍ଜବେଳକୁ ତାର ପାଇଲି, ବୋଉର ଦେହ ଖରାପ, ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହେଇକି ସକାଳୁ ଆସିଲି। ଆଉ ତେଣୁ ହରିଗୁଡ଼ିଆ କହିଲା, କ'ଣ ହେଇଛି, ଏଇନେ ପୁଣି ଗାଁକୁ ଯିବ ଏତେ ଖରାଟାରେ? ନଟବର ବାବୁ କହୁଛନ୍ତି, କ'ଣ ହେଇଛି କିଛି କ'ଣ ଜଣାଅଛି? ଖାଲି ତାର। ତାର କ'ଣ? ଆଗକାଳରେ ଆମର ଏବେ ସିନା ସେ ଟେଲିଫୋନ୍ ହେଇଗଲାଣି, ଆଗକାଳରେ କ'ଣ ନଥିଲା, ଟେଲିଫୋନ୍ ନଥିଲା। ତେଣୁ ଟେଲିଗ୍ରାମଟାକୁ ତାର କହନ୍ତି। କିଛି କ'ଣ ମାନେ ଅଳ୍ପ ୱାର୍ଡ଼ରେ କିଛି କଥା ମାନେ ଗୋଟେ ମେସେଜ୍ ଦେବା ପାଇଁ ସେଇଟା ଥାଏ ସେ ବ୍ୟବସ୍ଥା। ତେଣୁ ସେଇଟା ବହୁତ ଜଲ୍ଦି ଯାଇକି ପହଞ୍ଚିଯାଏ ଯେଉଁ ଯାହା ପାଖରେ, ପ୍ରେରକ ବା ଗ୍ରାହକ ପାଖରେ ଠିକ୍ ସମୟରେ ବା ବହୁତ କୁଇକ୍ ଯାଇକି ପହଞ୍ଚେ। ତେଣୁ ସେଇଟାକୁ କୁହନ୍ତି ତାର। ତେଣୁ ତାର ଖାଲି ହେଇଛି, ଶୀଘ୍ର ଆସ, ନ ଯାଇ ଚାରା ନାହିଁ। ଫେର ଯଦି ଏ ଭିତରେ କ'ଣ ନାହିଁ କ'ଣ ହେଇଯାଏ, ଶେଷ ବେଳକୁ ଆଉ କ'ଣ ହେବ ଯେ ଗୋଟେ କଥା ହେବ, କ'ଣ ନା କଥା ଖରାପ ହେବ ଯେ ବୋଉ ଦେଖିପାରିଲେନି। ତେଣୁ ସେ କ'ଣ କଲେ, ଗାମୁଛାଟିକୁ ପାଣିରେ ଓଦା କରିକି ମୁଣ୍ଡ ଉପରେ ପକାଇକି ଛତାଟି ଧରିକି ବାହାରି ପଡ଼ିଲେ ଯିବା ପାଇଁ। ତେଣୁ ଗହୀର ବିଲରେ ମଝିରେ ରାସ୍ତା, ପ୍ରବଳ ଖରା ତାତି, ଗଛ ବୁଦା କିଛି କେଉଁଠି ନାହିଁ। ଖରାକୁ ଭ୍ରୂକ୍ଷେପ ନକରି ଚାଲିଥାନ୍ତି ନଟବର ବାବୁ, ବୋଉ କଥା ଭାବୁଥାନ୍ତି। 5 ବର୍ଷ ଦିନୁ ବାପା ତାଙ୍କର ମରିଯାଇଥିଲେ। ବୋଉ କେତେ କଷ୍ଟରେ ମଣିଷ କରିଛି ତାଙ୍କୁ। ନିଜ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ବୋଉ ତାଙ୍କୁ ମଣିଷ କରିଛି। କେବେ ହେଲେ କିଛି ମାଗି ନାହିଁ, ଖାଲି ସବୁବେଳେ ସେ କ'ଣ ଦେଇ ଚାଲିଛି। ଛୋଟ ଚାକିରି, ଭୁବନେଶ୍ୱର ପରି ସହର, 4 5ଟା ପିଲା ପୁଣି, ଦରମା ଯାହା ମିଳେ ସଂସାର ଚଳାଇବା କଷ୍ଟ ହୋଇପଡ଼େ। ବୋଉକୁ ପାଖକୁ ଆଣିବାକୁ ଇଚ୍ଛା କଲେ ବି ବୋଉ କ'ଣ ଗାଁକୁ ପଳାଉଛି। ଭାଗ ଚାଷ ଜମିରୁ ଯାହା ଧାନ ସବୁ ହୁଏ ଚାଉଳ କରିକି ପୁଅ ପାଖକୁ ସେ ପଠାଏ, ମୋ ପୁଅ କେମିତି ଭଲରେ ଚଳିବ। ଆଜି ମୁଗ 2ଟା, କାଲି ବିରି 2ଟା, ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇକି ସେ କ'ଣ ଯାଇକି ଭୁବନେଶ୍ୱର ପୁଅକୁ ଦେଇ ଦେଇକି ପଳେଇ ଆସେ। ବୋଉ କଥା ଭାବି ଭାବି ନଟବର ବାବୁ ଚାଲିଛନ୍ତି। ବୋଉ ତ ତାଙ୍କ ପାଇଁ ଏହା ସବୁ କରିଛନ୍ତି, ଆଉ ସେ ବୋଉ ପାଇଁ କିଛି କରିନାହାନ୍ତି। କେବଳ ନିଜ ସ୍ତ୍ରୀ ପିଲାଝିଲାଙ୍କ ପାଇଁ ସବୁକିଛି କରିଛନ୍ତି। ଲେଖକଙ୍କ ମତରେ ମଣିଷ ଜାତିଟା ଏମିତି ଅକୃତଜ୍ଞ, ପଛକୁ ଫେରିକି ଚାହେଁନା। ପଛ କିଏ ସେ? ତାଙ୍କ ବୋଉ ତାଙ୍କୁ ଛୋଟରୁ ବଡ଼ କରିଛି, ଆଉ ପଛକୁ ଫେରିକି ଚାହୁଁନି, କେବଳ ତାରି ପିଲାଛୁଆଙ୍କ କଥା ଦେଖୁଛି। ଖାଲି ସେ ଖାଲି କ'ଣ ମଣିଷ ଗୋଟେ ଏମିତି ଅକୃତଜ୍ଞ, ସେ ଖାଲି ଆଗକୁ ଦେଖେ। ଖାଲି ମଣିଷ କଥା କହିଲେ ହେବନି, ପଶୁପକ୍ଷୀ, ଗଛଲତା, ପ୍ରାଣୀମାନେ ଯିଏ ଅଛନ୍ତି ସିଏ ବି ମଧ୍ୟ କ'ଣ ଏହିପରି ଭାବରେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଥାଏ ବୋଲି ଏଠି ନଟବର ବାବୁ ଅନୁଭବ କରିକି କହୁଛନ୍ତି। ତେଣୁ ଏଇଟା ଗୋଟେ ପ୍ରାଣୀ ଜଗତର ନିୟମ ବୋଲିକିରି ସେ କହୁଛନ୍ତି, ପ୍ରକୃତିର ନିୟମ ଯେମିତି ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତାର ପୁରୁଣା ପତ୍ର ଗୁଡ଼ିକୁ ସବୁବେଳେ ନିଜର କରି ରଖିବାକୁ ଚାହିଁବ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର? ତଥାପି କ'ଣ ନୂତନ ଫୁଲ, ନୂତନ ଫଳକୁ କେମିତି ସିଏ କ'ଣ ସୃଷ୍ଟି କରିବ? ତେଣୁ ଅକୃତଜ୍ଞ ହେବା ସେଥିପାଇଁ ଏତେ ସ୍ୱାଭାବିକ। ତେଣୁ ଏ କଥା ମଧ୍ୟ ମନକୁ ବୁଝେଇକି ନଟବର ବାବୁ କହୁଛନ୍ତି, ପ୍ରକୃତରେ ମଣିଷ ଅକୃତଜ୍ଞ ହେବା ବି ଗୋଟେ ସ୍ୱାଭାବିକ କଥା। ତେଣୁ ନଟବର ବାବୁ ଦୁଃଖରେ ବଢ଼ିଥିଲେ, ଅଭାବରେ ସଢ଼ିଥିଲେ। ତାଙ୍କ ପିଲେ ଅନ୍ତତଃ ନିଜକୁ ଗରିବ ବୋଲି ନ ଭାବନ୍ତୁ, ହୀନମନ୍ୟତା ତାଙ୍କର ନ ରହୁ, ସେଇଥିପାଇଁ ନଟବର ବାବୁ ଚେଷ୍ଟା କରିଛନ୍ତି। ନଟବର ବାବୁଙ୍କର ଏତେ କଷ୍ଟର ଫଳ କିଛି ହେଇନି। ବୋଉର ସ୍ୱାର୍ଥ ତ୍ୟାଗ ଆଉ ଆତ୍ମସ୍ପର ଯେଉଁ ତାର ମାନେ ନିଜକୁ ଜଳାଞ୍ଜଳି ଦେବା, ସେଇ ତାରି ସଙ୍ଗେ ସଙ୍ଗେ ନଟବର ବାବୁଙ୍କର ନିଜର ଯେଉଁ ପ୍ରଗାଢ଼ ଚେଷ୍ଟା, ସେତେବେଳେ ଶିଶୁ ମନରେ ନଟବର ବାବୁ ମାନେ ବୋଉକୁ ସୁଖରେ ରଖିବାକୁ ଦୃଢ଼ ପ୍ରତିଜ୍ଞା କରିଥିଲେ। ଆଜିକାଲି ସବୁ ପିଲା କହୁନାହାନ୍ତି, ବୋଉ ଆମ ପାଇଁ ଖର୍ଚ୍ଚ କର, ଆମେ ବଡ଼ ହେଲେ କ'ଣ ତୋ ପାଇଁ ଆମେ କରିବୁନି, ଆମେ ରୋଜଗାର କଲେ ଦେବୁନି? ସେଇଥିପାଇଁ ସେ ଯାହା ହଉ ବଡ଼ ନ ହେଉ ପଛକେ ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି ତ। ନଟବର ବାବୁଙ୍କର ପାରିବାରିକ ଜୀବନ ଅଶାନ୍ତିକର। ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ଇତି ହେଇଗଲା। ତାମାନେ କ'ଣ, ବିଏ ପଢ଼ୁ ପଢ଼ୁ ପାଠଶାଠ ଛାଡ଼ି ଦେଇକି କ'ଣ ବିଭିନ୍ନ ପ୍ରକାର ଧନ୍ଦାରେ ମାତିଲା, ଯେଉଁଟାକି କ'ଣ କେବଳ ବାଳୁଙ୍ଗା ପିଲାଙ୍କ ସାଙ୍ଗରେ ମିଶିକି ବାଳୁଙ୍ଗା ହେବା କଥା। ଖାଲି କ'ଣ ଟଙ୍ଗ ଟଙ୍ଗ ବୁଲା, ପାଠଶାଠ ନାହିଁ, ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ ସମୟରେ ବି ଆସେନା। କେତେ ଗାଳି ଗୁଲଜ ତାକୁ କିଛି ବାଧେ ନାହିଁ। ତେଣୁ ଭାଇ ଭଉଣୀଙ୍କ ପାଇଁ ନିଜର କର୍ତ୍ତବ୍ୟ କ'ଣ ସେ କଥା ବି ଟିକେ ବୁଝେ ନାହିଁ, ଜ୍ଞାନ ବି ବିଲକୁଲ ତା'ର ନଥାଏ। ତେଣୁ ନଟବର ବାବୁ କ'ଣ କରିଛନ୍ତି, ବ୍ୟସ୍ତ ହୋଇ ଭାବୁଛନ୍ତି କ'ଣ ଆଉ କରାଯାଏ, ଯୁଗ ତ ଯେମିତି ହେଇଛି, ସମସ୍ତେ ସେମିତି ଏକଘରିକିଆ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହେଇଯାଉଛନ୍ତି। ତେଣୁ ନିଜ ଛଡ଼ା ଯେମିତି ଆଉ କାହାରି ପ୍ରତି କିଛି କରିବାର ନାହିଁ, କିନ୍ତୁ ସମସ୍ତେ ତାଙ୍କ କାମ କରିବା ଆଗ ଦରକାର। ଝିଅ ଦୁଇଟା ମଧ୍ୟ ସେମିତି ଫେସନ କରିବାରେ ବ୍ୟସ୍ତ। ସାନ ଝିଅ ତାଙ୍କର ଯେଉଁ ସାନ ଝିଅ ନାଁରେ କ'ଣ ହେଲା, ବିଭିନ୍ନ କଥା ଶୁଣି ମା ତାର ତାକୁ ପୁରା ବାଡ଼େଇ ପକାଇଲା। କ'ଣ ହେବ, ମୋତେ ଯେତେ ମାଠିବୁ ମାଠ। ନଟବର ବାବୁ ଭାବୁଛନ୍ତି ସବୁଆଡ଼େ ଅଶାନ୍ତି, ଜୀବନରେ ଟିକିଏ ଶାନ୍ତି ନାହିଁ। ଯାହା ପାଇଁ ସବୁ ସୁଖ ସୁବିଧାକୁ ବଳି ଦେଇଛନ୍ତି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହେଇଯିବେ, ତେବେ ସେ ଆତ୍ମସେବାର ମୂଲ୍ୟ କ'ଣ ରହିଲା, କି ସୁଖ ରହିଲା ଜୀବନରେ? ତେଣୁ ନଟବର ବାବୁ କ'ଣ କରୁଛନ୍ତି, ତାତି ଭିତରେ ଚାଲିଛନ୍ତି। ମନ ଭିତରେ ତାତି କି ଦେହରେ ତାତି, ମାନେ ମନ ଭିତରେ ତାଙ୍କର କଷ୍ଟ ଅଛି ଆଉ ଦେହରେ ତାତି। ଏ ସଂସାରଟା ଆଉ କ'ଣ ତତଲା ଲୁହା କଡ଼େଇ ତ, ଜୀବନ ସାରା ଖାଲି ଏମିତି କ'ଣ ଭାଜି ହେବା କଥା, ସୁଖ ଶାନ୍ତି କାହିଁ ଏଠି? ଏଠି ନଟବର କହୁଛନ୍ତି ଏଠି ବିଲକୁଲ ସୁଖ ଶାନ୍ତି ଟିକିଏ ବି ନାହିଁ। ତେଣୁ ନଟବର ବାବୁ ଟିକେ ବିଶ୍ରାମ ଖୋଜୁଛନ୍ତି। ହରିଚନ୍ଦ୍ରପୁର ଗାଁ ପଡ଼ିଲା। ଗାଁ ପାଖରେ ବେଲବଣ, ଶୁଖିଲା ପୋଖରୀ, ବେଲ ଗଛରେ ପତ୍ର ନାହିଁ। ଖରାଦିନ ହେଇଛି, ବେଲ ଗଛରେ କେଉଁଠୁ ପତ୍ର ଆସିବ? କାହିଁକିନା ସେଇଟା ହେଉଛି ବେଲର ପାଚିବା ସମୟ, ସବୁଯାକ ପତ୍ର ଝଡ଼ି ଯାଇଥାଏ। ତେଣୁ ବେଲବଣ ଭିତରେ ଗୋଟେ ଭଙ୍ଗା ଶିବ ମନ୍ଦିରଟିଏ। ବିଶ୍ରାମ ପାଇଁ କଣ୍ଟା ଆଡ଼େଇ ଆଡ଼େଇକି ବେଲବଣ ଭିତରେ ପଶିଲେ। କିଏ ସେ? ନଟବର ବାବୁ। ପାଟି ଅଠା ଅଠା ହେଉଛି, କାହିଁକି? ଖରାରେ ଶୁଖି ଯାଇକି ପାଟି ଅଠା ହେଉଛି, ପାଣି ଦରକାର ହେଉଛି, ପାଣି ଟିକେ ଦରକାର। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି। ବାଉଁଶ ଗଛରେ ପତ୍ରଟିଏ ନାହିଁ, ଖରାରେ ସବୁ ଝଡ଼ି ଯାଇଛି। ତେଣୁ ମନ୍ଦିର ପୂଜକ ମଧୁ ତିଆଡ଼ିଙ୍କର ଘର। ତେଣୁ ମନ୍ଦିର ଚଉତରା ଉପରେ ପଶାପାଲି ପଡ଼ିଛି। ତିଆଡ଼ିଏ କିଏ ସେ? ମଧୁ ତିଆଡ଼ି। ତିଆଡ଼ିଏ କ'ଣ କରୁଛନ୍ତି? ସେ ଭାଗବତ ସେଠି ପଢ଼ୁଛନ୍ତି। ନଟବର ବାବୁ କେତେ ସମୟ ଠିଆ ହେଲାଣି, କାହାରି ସେଠି ନଜର ନାହିଁ। ନଟବର ବାବୁ ମଧୁ ତିଆଡ଼ିଙ୍କୁ କହିଲେ, ନନା ଓଳିକି ଖରାବେଳେ କୁଆଡ଼େ ବୋଲି ନନା ପଚାରିଲେ। ନଟବର ଉତ୍ତର ଦେଲେ, ଆଉ କହନା ନନା, ବୋଉର ଦେହ ଖରାପ, ତାର ପାଇଲି ସାଙ୍ଗେ ସାଙ୍ଗେ ହେଇ ମୁଁ ଆସୁଛି ତ, ଆଉ ଏଇ ବସ୍ ଷ୍ଟାଣ୍ଡରୁ ଏଇନେ ହେଇ ଓହ୍ଲେଇକି ଆସୁଛି, ଖାଲି ମୁନ୍ଦେ ପାଣି ପାଇଁ ଟିକେ ଟିକେ ଆସିଲି, ଓହ ଭାରି ଶୋଷ ହେଉଛି। ତେଣୁ ମଧୁ ତିଆଡ଼ି କ'ଣ କଲା?
ଗୋଟେ ଛୋଟ ପିଲାଟେ ସେଠି ଥିଲା, ତା ନାଁ ହେଉଛି ପରି। ତାକୁ ଡାକିକି ଲୋଟେ ପାଣି ଦେବାକୁ କହିଲେ। ପାଣି ପିଇସାରି ନଟବର କ'ଣ କଲେ? ପାହାଚ ଉପରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲେ। ନଟବର ବାବୁ ଠାକୁରଙ୍କୁ ପ୍ରାର୍ଥନା କଲେ, ବୋଉକୁ ଭଲ କରିଦିଅ ଠାକୁରେ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଟିକେ ବଞ୍ଚିଥାଉ। ଠାକୁରଙ୍କୁ ଡାକିବା ଗୋଟେ ଗତାନୁଗତିକତା ପରମ୍ପରା ପୁନରାବୃତ୍ତି। ନଟବରଙ୍କ ମନେ ପଡ଼ିଲା ମଧୁ ତିଆରି କହୁଥିଲେ, ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର ଆଉ କ'ଣ ମନ୍ଦିର ଭିତରେ ବି ନାହାନ୍ତି? ନଟବରଙ୍କର ମନେ ହେଲା, ଶୁଖିଲା ଥୁଣ୍ଟା ବାଉଁଶ ଆଉ ବେଲଗଛ ପରି ମନ୍ଦିରଟା ବି କେମିତି ଗୋଟେ ଭଙ୍ଗାରୁଜା ବେଢଙ୍ଗିଆ ହେଇଯାଇଛି ଏଇ ଖରାର ଉତ୍ତାପରେ, କିନ୍ତୁ ତାର ଚେର ଲମ୍ବିଛି କେଉଁ ପାତାଳ ଯାକେ। ସେଇଠୁ କ'ଣ ସେ ରସ ଶୋଷି ଖାଲି ବଞ୍ଚିଛି। ପୁଣି ଯେତେବେଳେ ବର୍ଷା ହେବ, ପାଣିରେ ଶୁଖିଲା ମଟାଳ ମାଟି କାଦୁଅ ପଚପଚ ହେବ, ସେତିକି ବେଳେ ପୁଣି ପତ୍ର କଅଁଳିବ, ଫୁଲ ଫୁଟିବ, ତାର ଶୁଖିଲା ଡାଳ ପୁଣି ପୂରି ଉଠିବ ସବୁଜ ପତ୍ରର ମାଂସଳ ପରିପୂର୍ଣ୍ଣତାରେ, ହସ ଫୁଟିବ ଫୁଲର ପାଖୁଡ଼ା ପାଖୁଡ଼ା। ତେଣୁ ନଟବର ବାବୁ କ'ଣ କଲେ? ଏମିତି ଗାଁରେ ପହଞ୍ଚିଗଲେ, ଗାଁ ପାଖରେ। ତେଣୁ ମଦନପୁର ମୌଜା, ତାଙ୍କର ଗାଁ ମଦନପୁର ମୌଜା। ତେଣୁ ମଦନପୁର ସୀମାରେ ସେ କ'ଣ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଲେ ସେଠି କ'ଣ ହେଇଛି? ମଦନପୁରରେ ଯେତେବେଳେ ପହଞ୍ଚିଗଲେ, ପହଞ୍ଚିବା ପରେ ସେ ଦେଖିଲେ ସେଠି ବି ଗୋଟେ କ'ଣ ଅଛି? ବଡ଼ ଅଶ୍ୱତ୍ଥ ଗଛଟିଏ ଅଛି। ତେଣୁ ଗୋଟେ ଛୋଟ ଅଶ୍ୱତ୍ଥ କ'ଣ ଉଚ୍ଚ ଅଶ୍ୱତ୍ଥ ଗଛଟିଏ ଅଛି। ଗଛ ଆଗରେ ସୁରଜମଲ ମାରୱାଡ଼ିର ମାର୍ବଲରେ ତିଆରି ଗୋଟେ ମଣ୍ଡପ ଅଛି। ଅଶ୍ୱତ୍ଥ ଗଛ କ'ଣ ହେଇଛି? ଦିନେ ବୁଦ୍ଧଦେବ ମହାବୀରଙ୍କୁ ଦେଇଥିଲା କ'ଣ ପରମ ଜ୍ଞାନ। ଏଇ କଥା କିଏ ସେ ଭାବୁଛନ୍ତି ନଟବର ବାବୁ। ଏବେ ଖାଲି ଗଛଟା ପୂଜା ପାଉଛି, ଛାଇ ବୋଲି ଟିକିଏ ନାହିଁ। ଏମିତି ଭାବୁ ଭାବୁ ନଟବର ପହଞ୍ଚି ଯାଇଛନ୍ତି ଗାଁ ମୁଣ୍ଡ ବରଗଛ ମୂଳରେ। ଶୀତଳ ଛାଇରେ ତାଙ୍କର ଚେତା ପଶିଛି, ସାରା ଦେହରେ ମଧୁର ଶୀତଳ ସ୍ପର୍ଶ। ତେଣୁ ଗଛ ତଳେ ଗୋରୁ ଗୁଡ଼ାକ କ'ଣ ଶୋଇକି କ'ଣ କରୁଛନ୍ତି? ଖରାଦିନେ ଦେଖିଛୁ ନା କେମିତି ବଡ଼ ବଡ଼ ଛାଇ ଗଛ ଥିବ, ଗୋରୁମାନେ କେଉଁଠି ଆଶ୍ରୟ ନେବା ପାଇଁ ସେଠି ଆସନ୍ତି ଆଉ ପାଟିରେ ଖାଦ୍ୟ ପାକୁଳି କରୁଥାନ୍ତି। ଛେଳି ଗୁଡ଼ାକ ମଧ୍ୟ ସେମିତି ଡାଳପତ୍ର ଗୁଡ଼ାକ ସେଠି ବସି ଖାଉଛନ୍ତି। ପିଲାମାନେ କ'ଣ ଡାଳ ମାଙ୍କୁଡ଼ି ଖେଳୁଛନ୍ତି। ଡାଳ ମାଙ୍କୁଡ଼ି କ'ଣ ଯେଉଁ ଓହଳରେ ଏପଟ ସେପଟ ହେଇକି ଝୁଲୁଛନ୍ତି। ଆଉ କେତେଜଣ ବାଟୋଇ ତାଙ୍କ ପରି ମଧ୍ୟ ସେଠି ଶୋଇଛନ୍ତି। ଗଛରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଆଉ କୋଳାହଳ ଶୁଭୁଛି। ଗଛଟା ତା ବାହୁକୁ ମେଲାଇ ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖୁଛି, ଏକ ମହାନ ସ୍ନେହମୟୀ ଜନନୀ ପରି। ତେଣୁ ଏ କଥା ପ୍ରତିଧ୍ୱନିତ ହେଉଛି କାହା କାନ ଭିତରେ? ନଟବର ବାବୁଙ୍କ କାନ ଭିତରେ। ତେଣୁ ମୁଣ୍ଡ ତଳେ ଗାମୁଛା ରଖି ଗଡ଼ି ପଡ଼ିଲେ ସେଇଠି ନଟବର ବାବୁ। ଦେଖିଲେ କୋରଡ଼ ଭିତରେ ଉଠିଛି ଗୋଟେ ଅଶ୍ୱତ୍ଥ ଗଛ ଆଉ ଗୋଟେ ବେଲ ଗଛ। ସେ ପରମ ତୃପ୍ତିରେ ଆଖି ବୁଜିଲେ। ତାଙ୍କ ଆଖିରେ ଭାସି ଉଠିଲା ଗୋଟିଏ ବରଗଛର ଛବି। ସେଇ ବରଗଛକୁ ଆଚ୍ଛନ୍ନ କରି ଆଉ ଗୋଟିଏ ଛବି ତାଙ୍କ ବୋଉର। କ୍ରମେ ସେ ଛବିଟା ଲିଭିଯାଇ ଆଉ ଗୋଟିଏ ଛବି, ତାହା ତାଙ୍କ ନିଜର। ତେଣୁ ଗାଳ୍ପିକ ରବି ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି ସାମ୍ପ୍ରତିକ ସମାଜର ଅବସ୍ଥା, ପରିବେଶ। ବଟବୃକ୍ଷକୁ ନେଇଛନ୍ତି ଗୋଟେ ଜନତାର ବା ଗୋଟେ ସରି ମାନେ ଗୋଟେ ଜନନୀର ପ୍ରତୀକ ଭାବରେ, ଜନତା ଆଉ ଜନନୀର ପ୍ରତୀକ ଭାବରେ ସେ ନେଇଛନ୍ତି। ଆଉ କ'ଣ ପ୍ରକୃତରେ କେବଳ ମା ହିଁ ଆଶ୍ରୟ ଦେଇପାରେ, ଆପଣାର କରେ। ବର ଆଉ ଅଶ୍ୱତ୍ଥ ଗଛ ପବିତ୍ର ସୃଷ୍ଟିରେ ସତାର ପ୍ରତୀକ। ତେଣୁ ଆଜି ଗଳ୍ପଟି ଏଇଠି ଆମର ଶେଷ ହେଲା। ଗାଳ୍ପିକଙ୍କର ଯେଉଁ ମହାନ ଚିନ୍ତାଧାରା, ସେ ମହାନ ଚିନ୍ତାଧାରାକୁ ଆମେ ଆଜି ଆଲୋଚନା କଲେ।